ଗୋଳମାଳ କରନା ରେଡୁ,
ହଁ,
ବିଶୃଙ୍ଖଳା କରନା।
କଣ ଦରକାର?
ଆଖି ଆଗରେ ସ୍ଥିରତା ଦେଇକି ତୁ
ହଁ। ହଁ।
ରହ,
ହଁ।
ତାପରେ ଆମେ ଆଗକୁ ଯିବା, ଦେଖିବା କଣ ନାଇଁ।
ଆଗକୁ ହଁ। ହଁ।
ଉପସ୍ଥିତ ସମ୍ମାନିତ ଆଜିର ଏ ପବିତ୍ର ଦରବାର, ଯୋଉ ପବିତ୍ର ଦରବାରରେ ବିପୁଳ ସଂଖ୍ୟାରେ ଯୋଉ ଜନତା ଜନାର୍ଦ୍ଦନ ଓ ଗୁରୁ ଗୁରୁଜନ ଏବଂ ଯୋଉ ଯୁବବନ୍ଧୁମାନେ ଏବଂ ଆଗାମୀ ଦିନର ଯୋଉ ଭବିଷ୍ୟତ, ମୋ ମା ଝିଅ ଭଉଣୀ ସଖା ସମସ୍ତେ ଆଜି ବିପୁଳ ପରିମାଣରେ ଯୋଗ ଦେଇଛନ୍ତି।
ହଁ ହଁ। ଆଚ୍ଛା। ହଁ। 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 ହଁ।
ମନେ ହେଉଛି ଏ ଜୀବନର ଗୋଟିଏ ସାର୍ଥକ ପାବଚ, ଯୋଉ ପାବଚ ଦେଇ ସାହିତ୍ୟିକ, ଯୋଉ ପାବଚ ଦେଇ ମାର୍ଗଦର୍ଶକ, ଯୋଉ ପାବଚ ଦେଇ
ହଁ। ହଁ।
ଏ ମାର୍ଗକୁ ଅନୁପ୍ରାଣିତ କରିଛନ୍ତି, ତାହା ଚରିତାର୍ଥ କରିବା ପାଇଁ ଆପଣମାନଙ୍କ ପାଖରେ ମୁଁ ଦଣ୍ଡାୟମାନ ହେଇଛି।
ହଁ। ହଁ। ହଁ।
ଦେଖିବା,
ଆଉ
ଦୈବ ଦୌଡ଼ି ମଣିଷ ଗାଈ,
ଯେଣିକି ଟାଣିଲେ ତେଣିକି ଯାଇ।
ଏ ମାର୍ଗ ସ୍ୱତନ୍ତ୍ର ମାର୍ଗ,
ହଁ।
ଏ ମାର୍ଗ ଉତ୍କଳୀୟ ସଂସ୍କୃତିର ମାର୍ଗ, ଯୋଉ ସଂସ୍କୃତି ପାଇଁ ସଂସ୍କୃତ ଓତପ୍ରୋତ ଭାବେ ଜଡ଼ିତ।
ହଁ। ହଁ।
ଏ ମାର୍ଗ ଯାହାକି ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି,
ହଁ। ହଁ।
ଯୋଉଥିପାଇଁ ସାରା ବିଶ୍ୱ ଆଜି ଅନେଇକି ବସିଛି, ଯୋଉ ସଂସ୍କୃତି ପାଇଁ ସ୍ୱତନ୍ତ୍ର ସଂସ୍କୃତି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ପାଲା ଆଜି ଯୋଉ ପାଖରେ ଯାଇକି ଶୀର୍ଷ ସୋପାନରେ ପହଞ୍ଚିଲାଣି, ଦର୍ଶକମାନଙ୍କ ପାଖରେ, ଦର୍ଶକମାନଙ୍କର ନିୟନ୍ତ୍ରଣାଧୀନ ସଂସ୍କୃତି ଏତେ ଉପରକୁ ଯାଇକି ପହଞ୍ଚିଲାଣି, ତାହା ନିଶ୍ଚିତ ଭାବରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି।
ହଁ। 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 ଆଜ୍ଞା। ହଁ ହଁ।
ଏ ଓଡ଼ିଶା ପାଇଁ ସାହିତ୍ୟ ସଂସ୍କୃତି ଓତପ୍ରୋତ ଭାବେ ଜଡ଼ିତ ହେଇକି ରହିଛି।
ଆଚ୍ଛା। ହଁ। ହଁ।
ତେଣୁ ଏ ପାଲା ମାଧ୍ୟମରେ ସାହିତ୍ୟର ପରିପୁଷ୍ଟତା ଦେଖାଯାଉଛି, ପାଲା ମାଧ୍ୟମରେ ସଂସ୍କୃତିର ପରିପ୍ରକାଶ ହେଉଛି।
ଆଚ୍ଛା। ହଁ।
ତେଣୁ ତାକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ତେଣୁ ହେ ଜ୍ଞାନୀମାନେ ବିଚାର କରନ୍ତୁ, ମା ଝିଅମାନେ, ଆଉ ମୁଁ ବେଶୀ ସମୟ ନେବିନି।
ହଁ। ହଁ।
ଯାହା ହଉ, ମୋ ବାହାଦୁର ବାବୁ ଏବଂ ଆଉ କେତେକ ସହଯୋଗୀ ବନ୍ଧୁମାନେ ଏ ମଞ୍ଚର ସ୍ୱତନ୍ତ୍ରତା ପ୍ରତିପାଦିତ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ରମା ବାବୁ ସହଯୋଗିତା କଲେ ନାହିଁ। ଯଦି ସହଯୋଗିତା ହେଇଥାନ୍ତା ଆଉ ଟିକେ ଭଲ ହେଇଥାନ୍ତା। ମନ ଭିତରେ ଗୋଟେ ଆବିଳତା ରହିଗଲା, ମନ ଭିତରେ ଗୋଟେ ଅବଶୋଷ ରହିଗଲା, ଯୋଉଥିପାଇଁ ତା ପୂର୍ଣ୍ଣାଙ୍ଗ ହେଇପାରିନାହିଁ।
ହବ ଆଉ
ଯଦିଓ ହେଇପାରିଲା ନାହିଁ, ତଥାପି
ଆଗାମୀ ବର୍ଷ।
ଅନାରେ ତେଣୁ ତା ମାଧ୍ୟମରେ ମୋ ମା ଝିଅମାନେ ଆଜି ବହୁତ ଆନନ୍ଦର ବିଷୟ, ଅତ୍ୟଧିକ ପରିମାଣରେ, ବହୁଳ ପରିମାଣରେ ଆଜି ସଂଯୋଗ ଦେଇଛନ୍ତି, ସହାୟତା ଦେଇଛନ୍ତି।
ଜନାର୍ଦ୍ଦନ ଆଜି ପ୍ରବଳ।
ବେଶୀ ବାଟ ନେବାନି। ତେଣୁ ଉତ୍କଳୀୟ ସଂସ୍କୃତିଟା ସମ୍ବିଧାନ ଅନୁସାରେ
ଆମର ତ ସବୁ ସାର୍ ସର୍ଟ ଆଉ।
ଯଥାଶୀଘ୍ର ଟିକେ ବାଟ କଢ଼େଇ ନେବି। ବାପୁମାନେ, ଆଜି ଏଭଳି ସମୟ ପହଞ୍ଚିଲାଣି, ଅନିଦ୍ରା ହେବା ପାଇଁ ଲୋକଙ୍କ ମନ ଭିତରେ କେତେକ ଉତ୍କଣ୍ଠା କମିଯାଇଛି। ଆଜ୍ଞା, ସବୁ କ୍ଷେତ୍ରରେ ତିନି ଧଳା ବାୟା କରିଦେଲାଣି ଅନାନି, ତିନି ଧଳା ବାୟା କରିଦେଲାଣି।
ହଁ। ହଁ।
ଲୋକମାନେ ଆଉ ରାତି ଅନିଦ୍ରା ହେବା ପାଇଁ ଭାରି କଷ୍ଟ ଉପଲବ୍ଧି କରୁଛନ୍ତି।
କଣ ସାର୍ ସେ ତିନି ଧଳା?
କଣ ସାର୍ ବୁଝିପାରିଲିନି ମୁଁ।
ଆଜ୍ଞା, ସେ ତିନି ଧଳା କିଏ?
ସେ ତିନି ଧଳା କିଏ ସେ?
ଆପଣମାନେ ନିଶ୍ଚିତ ଅନୁଭବ କରୁଥିବେ, ତିନି ଧଳା ଭିତରେ କିଏ ବାପା ଧେଡୁ?
ମୁଁ କାହିଁ ଜାଣିପାରୁନି ପୁରା।
ତୁ ଜାଣିପାରୁନୁ
ନା।
ତା ନା ଗେଡୁ ନୁହଁ, ତା ନା ଧଡୁ।
ଧେଡୁ?
ହଁ।
ତିନି ଧଳା ଭିତରେ ଗୋଟିଏ ହେଲା, ସର୍ବପ୍ରଥମ ଧଳା ହେଲା ଚିନି, ଦ୍ୱିତୀୟ ଧଳା ହେଲା ଲୁଣ, ତୃତୀୟ ଧଳା ହେଲା ଭାତ।
ଚିନି, ଲୁଣ, ଭାତ।
ଏ ତିନି ଧଳା ଲୋକଙ୍କୁ ବାଉଳା କରି ପକେଇଲାଣି।
ବୁଝିଲୁ?
ମୁଁ କାହିଁ ବୁଝିପାରିଲିନି କିଛି।
ତେଣୁ ରାତ୍ରି ଅନିଦ୍ରା ହେବା ପାଇଁ ଲୋକେ ମୋ ଜନସମାଜ, ଜନତା ଜନାର୍ଦ୍ଦନ ତାଙ୍କୁ ଭାରି କଷ୍ଟ ଲାଗୁଛି।
ହଁ ହଁ। ହଁ ହଁ।
ତେଣୁ ଯାହା ବି ହଉ, କେତେ କଷ୍ଟ ସହିକି ଆଜି ମା ମାନେ ଆସିଛନ୍ତି, ମୋ ବନ୍ଧୁମାନେ।
ଆସିଛନ୍ତି, ମୋ ଗୁରୁ ଗୁରୁଜନ ମାନେ ଆସିଛନ୍ତି, ପଦେ ଅଧେ ଶୁଣେଇବା, ତାଙ୍କୁ ବିଶ୍ରାମ ଦେବା ନାଇଁ।
ହଁ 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 ହଁ।
ହଁ, ନିହାତି ଆମର ଖାଇବା ଟାଇମରେ ବନ୍ଦ ହବ ଆଉ ଯାହା କରିବା।
ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଆଶିଷବାଚକ ଶବ୍ଦ ପଡିବ, ତାପରେ ଆମେ ଯିବା, ଆମ ବାଟକୁ ଯିବା ନାଇଁ।
ହଁ ହଁ ହଁ, କାହା ଉଦ୍ଦେଶ୍ୟରେ ସାରେ? ହଁ, ଠିକ। ହଁ
ଲେଖିଲେ
ହଁ, କଣ ଲେଖିଲେ?
ଶ୍ୟାମ ପାତୁ ଘନନ୍ଧକାର ନିଶିତେ ପ୍ରବିଷ୍ଟ ଶ୍ୟାମାପୁରେ ଭ୍ରାନ୍ତିଆ ଯୁବତୀ ତସ୍ୟା ସ୍ୱାମୀ ବଦନେ ଧୃତಂ ସତାಂ ପାଣିନା।
ହଁ,
ଆକୃଷ୍ୟ ସୁଧାଂଶୁ କିରଣै ବିଲୋକ୍ୟ ହି ଅଦ୍ଭୁତମ୍। ମାତା ଜରିତ ପରିତ ଚିକୁରା ମସ୍ତେ କରାବଦ୍ଧୟ।
ଥୁକୁଲୁ ଥୁକୁଲୁ।
ଉପସ୍ଥିତ ସମ୍ମାନିତ ମୋର ସୁଖୀ ସମାଜ,
ହଁ
ଆଶୀର୍ବାଦ ଏଭଳି ଗୋଟିଏ ଶବ୍ଦ ଚାରିବର୍ଣ୍ଣରେ ପ୍ରଚଳିତ ହେଇଛି, ତାକୁ ଆଜ୍ଞା ପଇସା ଦେଲେ କୌଣସିଠାରେ ମିଳେ ନାହିଁ।
ବୁଝିବା ଆଉ।
ସବୁ ମିଳିପାରେ ଦୁନିଆରେ, ସବୁ ମିଳିପାରେ, ଏଇ ଗୋଟେ ଏଭଳି ଶବ୍ଦ ତାକୁ ଆଜ୍ଞା ପଇସା ଦେଲେ ମିଳେନି।
ହଁ ହଁ
ସର୍ବାଦୌ କାହିଁକି ଏ ଶବ୍ଦଟି ପ୍ରୟୋଗ କରାଯାଏ?
ହଁ
ମଙ୍ଗଳାଦିନି ମଙ୍ଗଳ ମଧ୍ୟାନି ମଙ୍ଗଳାନ୍ତାନି ଚ ବୀରପୁରୁଷାଣି ଯସ୍ମାତ୍ ପୁରୁଷାଣି ଭବନ୍ତି। ଏଇ ତ କଥା।
ହଁ
ହଁ, ଏଇ କଥା ଆଉ।
ଆଦି ଭାଗରେ, ମଧ୍ୟ ଭାଗରେ, ଶେଷ ଭାଗରେ ଏହାକୁ ସଂସ୍କୃତରେ ନାନ୍ଦି ବୋଲି କୁହାଯାଏ।
ହଁ ହଁ,
ହଁ
ଏଇଠି କଣ ସାର୍ ବଜାରରେ ମିଳୁଛି, ଆମେ କିଣିବୁ?
ଅନାନି, କାହିଁକି ଏହାକୁ ନାନ୍ଦି ବୋଲି କୁହାଯାଏ?
ହଁ, କାହିଁକି, କାରଣ କଣ?
ଏହାର କାରଣ ରହିଛି ଯେ କିଭଳି ଭାବରେ ଏ ଯୋଉ କାର୍ଯ୍ୟକ୍ରମ ଏହାକୁ କିଭଳି ଭାବରେ ନିର୍ବିଘ୍ନରେ ପରିସମାପ୍ତି ହେବ, କୌଣସି ବିପଦ ସୃଷ୍ଟି ନ ହେବ,
ହଁ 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 ହଁ
ହଁ
ସେଥିପାଇଁ
ହଁ
ହଁ।
କଳାକାର କଣ କରିଥାଏ, ଦର୍ଶକମାନଙ୍କ ନିମନ୍ତେ ଜନାର୍ଦ୍ଦନଙ୍କ ଉଦ୍ଦେଶ୍ୟରେ ଗୋଟେ ଆଶୀର୍ବାଦାତ୍ମକ ଶ୍ଲୋକ ପାଠ କରିଥାଏ।
ହଁ, ବାସ୍। ହଁ, ହେଲା ହେଲା।
ତାହେଲେ ସେ ଆଶୀର୍ବାଦାତ୍ମକ ଶ୍ଲୋକ ପାଠ କଲା ପରେ ବାବାରେ ଧେଡୁ,
ଆରେ
ସେଠୁ
ଆଜ୍ଞା, ନାଇଁ, ଟିକେ ନିଦ ଲାଗି ଯାଉଛି ଟିକେ ଟିକେ ବେଳେ ବେଳେ ତ।
ତୁ ଶୋଇ ପଡୁଛୁ କିରେ?
ହଁ, ପାଲାକୁ ଦେଖିଲା
ତାହେଲେ ଏ ଯୋଉ ଆଶୀର୍ବାଦାତ୍ମକ ଶବ୍ଦ, ଏଥିରେ କଣ ମିଳେ?
ହଁ, କଣ
କଣ ମିଳେ?
କଣ ମିଳେ?
କଣ ମିଳେ?
ବରା ତରକାରୀ ମିଳିବ, ପକୋଡ଼ି ସିଗାରେଟ ମିଳିବ, ପାନ ମିଳିବ।
ହଁ, ଆଉ ଏ ଖାଇକି ଆଇ ସନ୍ଧ୍ୟାବେଳେ ଏ ବରା ତରକାରୀ ହଉଛି, ବରା ତରକାରୀ ସନ୍ଧ୍ୟାବେଳେ ସାର୍
ଆରେ
କଣ ଆଜ୍ଞା,
ଖାଇବ।
ଧେଡୁ,
ଭଗବାନ ଯଦି ଆଶୀର୍ବାଦ କରିବେ ବରା ତରକାରୀ ମିଳିବନି?
ହଁ, ନା
ଖାଇଛୁ ଗୋସେଇଖିଆ ଆଜି ବାହାଦୁର ବାବୁ ଆଜି ଦେଇଛନ୍ତି ପୁଳା ଖାଇବା ପାଇଁ ନାଇଁ?
ଦେଇଛନ୍ତି। ହଁ ହଁ।
ତୋ ହୋଟେଲ ଯାକ ଖାଇଛୁ? ନାଇଁ ନାଇଁ, ତେଣୁ ସେୟା ନୁହଁ, ଆଶୀର୍ବାଦ ଏ ଚାରୋଟି ତିନି ଚାରୋଟି ବର୍ଣ୍ଣ ଭିତରେ କଣ ତୁ ପାଇପାରୁଛୁ?
ସେଟା କଣ ନୁହଁ।
ନାଇଁ, ମୁଁ କଣ ପାଇପାରୁଛି ଆଉ ଜାଣିନି ମୁଁ, ଆପଣ ଟିକେ କୁହନ୍ତୁ, ମୁଁ ଶୁଣିବି।
ହଁ,
ଏଇ କଥା ତ।
ହଁ
ଦିନରେ ଖାଇନୁ, ରାତିରେ ଖାଇନୁ, ପୁଣି ଆହୁରି କଣ ପୁଣି ଖାଇବୁ?
ଖାଇବ।
ଆଶା ସୁରାସ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି ଦଦୌ ମୁକୁନ୍ଦ ଚରଣାରବିନ୍ଦେ।
ହଁ,
ଆଶୀର୍ବାଦ ବାଚାରୁଣ ଶତ୍ରୁ ବିନାଶ ହେତୁ।
ଆଶୀର୍ବାଦ।
ମଣିଷର ଆଶା ସୁରାଶି ବହୁରାଜ ଲକ୍ଷ୍ମୀ, ମଣିଷର ଲକ୍ଷ୍ମୀର ନିକଟତର ହୁଏ।
ହଁ, ବାସ୍ ବାସ୍। ହଁ ହଁ
ଆ ଅକ୍ଷରରେ ଶ୍ରୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି, ମଙ୍ଗଳମୟ ଶିବଙ୍କ ପ୍ରସାଦରୁ ସବୁ କାର୍ଯ୍ୟ ସିଦ୍ଧିତା ଲାଭ କରେ।
ହଁ ହଁ, ଆମର ଦେଖିବା ପ୍ରଥମ କଥା।
ଦଦୌ ମୁକୁନ୍ଦ ଚରଣାରବିନ୍ଦେ, ପ୍ରଭୁଙ୍କର ଚରଣାରବିନ୍ଦରେ ଆମେ ନତମସ୍ତକ ହେଲେ ପ୍ରଭୁଙ୍କ ପାଖରୁ ଟିକେ ଶୁଭାଶିଷ ଆମ ପାଇଁ ମିଳିବ।
ହଁ, ହେଲେ ମିଳିବ
ବାଚାରଣ ଶତ୍ରୁ ବିନାଶ, ସବୁ ଶତ୍ରୁତା ଯେତିକି ଅଛି ଆମ ଭିତରେ
ନା କଣ ବୁଝାଇ
ହଁ,
ସବୁ ଶତ୍ରୁତା ଲୋପ ପାଇଯିବ।
ଲୋପ ପାଇବ
ତେଣୁ ଆଶିଷାତ୍ମକ ଗୋଟେ ଶ୍ଲୋକ ମୁଁ ପାଠ କରିଛି।
କରିଛନ୍ତି।
କୋଉ ସମୟରେ କିରେ?
ହଁ,
କୋଉ ସମୟର?
ସମୟଟା କଣ ବୁଝିବା?
ଏଇ ଦ୍ୱାପର ଯୁଗ କଥା।
ଓହୋ, ସତ୍ୟ ଯାଇଛି, ତ୍ରେତୟା ବି ଯାଇଛି, ଦ୍ୱାପର ଯୁଗ
ହଁ, ମାନେ ସତ୍ୟ ଯାଇଛି, ତ୍ରେତୟା ଯାଇଛି, ମାନେ ସାରେ ମୋଟାମୋଟି ଭାବରେ କହିବା କଥା, ଇଏ ଯୋଉ ମଙ୍ଗଳାଚରଣ ଆଜି ହବ, ଇଏ ଦ୍ୱାପର ଯୁଗର କଥା।
ହବ। ହଁ
କାହାର କଥା ଆମେ ବୁଝିବା?
କାହା କଥା ଟିକେ ଶୁଣେଇବା
ହଁ,
ହଁ ହଁ
ନାଇଁ?
ଗୁରୁଜନ ପାଖରେ କୁହନ୍ତୁ।
ତାହେଲେ ଦ୍ୱାପର ଯୁଗରେ ପ୍ରଭୁ ବିଶ୍ୱ ଚିନ୍ତାମଣି ପରମ ବିଗ୍ରହ
ହଁ।
ହଁ
ଶ୍ରୀ କୃଷ୍ଣଚନ୍ଦ୍ର ଅବତୀର୍ଣ୍ଣ ହେଇଛନ୍ତି ନାଇଁ?
ହଁ,
ପ୍ରଭୁ ଅଯୋଧ୍ୟା ସରି ଦ୍ୱାରକାର ଅଧିଷ୍ଠିତ ହେଇଛନ୍ତି।
ଆଚ୍ଛା,
ହେଲେ ପ୍ରଭୁ ଯେତେବେଳେ କୃଷ୍ଣଚନ୍ଦ୍ର ଜନ୍ମ ହେଇଛନ୍ତି, ଗୋପରେ ଖେଳାଲୀଳା ଚାଲିଛି।
ମଥୁରାରେ ଜନ୍ମି ଗୋପପୁରରେ ଖେଳଲୀଳା କରୁଛନ୍ତି।
ମଥୁରାରେ ଜନ୍ମ ହେଲେ ଗୋପକୁ ଗଲେ ଲୀଳା ପ୍ରଦର୍ଶନ କରିବା ପାଇଁ।
ଆହା,
ଠିକ ସେଇ ସମୟରେ ସବୁ ଗୋପାଙ୍ଗନା ମାନେ ଆନନ୍ଦରେ ବିହରିତ ହେଇଛି,
କଣ ହେଲା? ହଁ ହଁ, ଆଲୋ
ଏ କଥା ନା ଖରାପ ଯାଅ।
ଆନନ୍ଦରେ ବିହରିତ ହେଇଛନ୍ତି।
ଆଲୋ ଲଳିତା,
ସବୁ ଗୋପାଙ୍ଗନା ମାନେ ଡକା ହକା ହେଲେ।
ଏ ବିଶାଖା,
କଣ
ଦେଖିଲୁ ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉନି? ଆସୁନ ଯିବା ଗୋପପୁରକୁ ଯିବା, କୃଷ୍ଣଙ୍କ ଜନ୍ମ ହେଇଛି, ଦେଖିବା ସେଠି ଟିକେ ବୁଲାବୁଲି କରି ଆସିବା ଟିକେ।
ସବୁ ଗୋପାଙ୍ଗନା ମାନେ ଯମୁନା ତୁଠକୁ ସ୍ନାନ କରିବା ପାଇଁ ବାହାରି ପଡ଼ିଲେ।
ହଁ ହଁ, ଆଲୋ ହେ ନାନୀ, କି ସାବୁନ ଆଣିଛୁ?
ଗୋପାଙ୍ଗନା ମାନେ ଗେଲ ଟାପରା ହେଇକି ଡକା ହକା ହେଇକି ସବୁ ଯମୁନା ତୁଠକୁ ସ୍ନାନ କରିବା ପାଇଁ ବାହାରି ପଡ଼ିଲେ।
ହଁ ହଁ
ଆଉ କୃଷ୍ଣଙ୍କୁ ଦେଖିବେ କୋଉଠି?
ହଁ
ତେଣୁ ଯେତେବେଳେ ଆନନ୍ଦ ମନରେ ଯମୁନା ତୁଠକୁ ବାହାରି ପଡ଼ିଛନ୍ତି, ବୃନ୍ଦା, ବିଶାଖା, ଲଳିତା ପ୍ରଭୃତି ସବ ସଖୀ ମାନେ, ସବୁ ଗୋପାଙ୍ଗନା ମାନେ
ହଁ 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 ହଁ
ହଁ, ଆନନ୍ଦ ଚାଲିଛି।
ଗୋପରେ ଆଜି ଆନନ୍ଦର ବିହର ନାଇଁ,
ହଁ
ହଁ, କେମିତି ଆନନ୍ଦ?
ଯିବେ କୋଉଠିକି? ଯମୁନା ତୁଠକୁ ଯିବେ।
ହଁ ସଖିଲୋ, ବସନ୍ତ ପବନ ବହୁଛି, କୋଇଲି ସୁନ୍ଦର ଭାବରେ ଗାଉଛି, ଏହି ପରିପ୍ରେକ୍ଷୀରେ ଆମେ ଚାଲ।
ହଁ।
ବୃନ୍ଦାବନରେ କେଡ଼େ ସୁନ୍ଦର ରାସ ହବ, କେଡ଼େ ସୁନ୍ଦର ଲୀଳା ହବ।
ହଁ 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 ହଁ, ବାସ୍ ବାସ୍।
ଗୋଟିଏ ପଦ ନାଇଁ, ପୁରୁଣା ଭଜନଟି ଗୋଟିଏ ପଦ।
ହଁ, ହଉ ହଉ, ଦେଖିବା। ହଁ, ହଉ।
କାହିଁକି ଗୋପାଙ୍ଗନା ମାନେ ଛାନିଆ ହଉଛନ୍ତି ଯମୁନା ତୁଠକୁ ଯିବା ପାଇଁ?
କାରଣ କଣ?
କାରଣ କଣ ଅଛି? ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା,
ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା,
ବୃନ୍ଦାବନେ
ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ବୃନ୍ଦାବନରେ ବଇଁଶୀ ବାଜିଲା, ମୋହନ ବଂଶୀ। ସବୁ ଗୋପାଙ୍ଗନା ମାନେ ଛାନିଆ, କିଏ ଗାଈ ଦୁହୁଛି ଚାଲିଲା ଯମୁନା ତୁଠକୁ,
ହଁ ହଁ ହଁ, ଇଏ ରୋଷେଇ କରି ହାଣ୍ଡି ବସେଇଛି
କିଏ ପୁଅକୁ ପଳେଇଛି, ପୁଅକୁ ଛାଡି ଦେଇକି ଦୌଡ଼ିଲା ଯମୁନା ତୁଠକୁ।
ହଁ
ଇଏ କହୁଛି ସାର ମୋ ତରକାରୀ ପୋଡ଼ିଯିବ, ପୋଡ଼ିଯିବ, କେମିତି ଯମୁନାକୁ ଯିବି?
ପୋଡ଼ିଯିବ,
ଏ ଅନାନି ଧାଡୁ, ଆଉ ଛିଡିଲା ସେ ଛିଦ୍ର ଗଣ୍ଠି
ହଁ। ଗଲା
ଆଉ ଛିଡିଲା ସେ ଛିଦ୍ର
ନିବେଦନ ଗଲା, ନିବେଦନ ଗଲା,
ଆଉ ବସନେ ପିନ୍ଧନ୍ତେ
ରହିଲା, ବସନେ ପିନ୍ଧନ୍ତେ ରହିଲା,
ଏ ବୃନ୍ଦାବନେ
ବଂଶୀ କେ ବଜାଇଲା,
ଏ ବୃନ୍ଦାବନେ
ବଂଶୀ କେ ବଜାଇଲା।
ଧେଡୁ ଧେଡୁ କିରେ, ତୋ କଣ ପଇସା କମି ଯାଉଛି?
ଆଜ୍ଞା ଆଜ୍ଞା, ନାଇଁ, ପଇସା କମ।
ଆଉ କାହିଁକି ଏମିତି ହଉଛି? ପଇସା ତ କମି ଯାଉନି,
ପଇସା କମୁନି, ହେବି ପରିଶ୍ରମ। ହଁ ହଁ ହଁ
ଦେଖୁନା କାମ କେମିତି ହଉଛି। ଏଇ ଅନାନି, ସବୁରେ ସମସ୍ତେ ଗୋପାଙ୍ଗନା ମାନେ ଗେଲ ଟାପୁରା ହେଇକି ବାହାରି ପଡିଛନ୍ତି, ଯମୁନା ତୁଠକୁ ପହଞ୍ଚିଗଲେ।
ହଁ ହଁ
ସଖୀ, ଚାଲ ଶୀଘ୍ର କାମ ସାରିନୁ, ଯିବା ଯମୁନା।
ଏ ଯାଉ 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 ରାଇ ବିଶେଷ ରାଧାଙ୍କ ପାଖରେ ପହଞ୍ଚିଲେ।
ପହଞ୍ଚିଲେ।
ଆଲୋ ରାଧେ,
ଆରେ ସଖୀ, ଆରେ ଆମେ ତ ସବୁ ଯିବା, ହେଲେ ଆମର ଯିଏ ମଗୁଡ଼ମଣି ଗୋପର, ଚାଲ ତାଙ୍କ ପାଖକୁ ଟିକେ ତାଙ୍କୁ ଡାକିବା ଚାଲ।
ହଁ, ଡାକିଆ ଚାଲ। ହଁ, ଚାଲ ଚାଲ ଚାଲ।
ରାଇ ବିଶେଷ ରାଧାଙ୍କ ପାଖରେ ପହଞ୍ଚିଲେ।
ବାସ୍।
ହଁ,
ରାଧାଙ୍କୁ ଡାକିଲେ, ଆଲୋ ରାଧେ,
ହଁ,
ରାଧେ, ଯମୁନାକୁ କଣ ଯିବନି ତୁମେ?
ଏ ତମେ କଣ ଯମୁନା ତୁଠକୁ ସ୍ନାନ କରିବା ପାଇଁ ଯିବନି?
ନା ନା, ମୁଁ ଆଉ ଯିବିନି, ମୁଁ ଆଉ ଯମୁନାକୁ ଯିବି ନାହିଁ।
ଟିକେ ପଚାରି
ହଇଲୋ, କାହିଁକି ଯିବୁନି?
କାହିଁକି ଯିବିନି?
କଣ ଅସୁବିଧା ହେଲା ତୋର କହିଲୁ?
ସଦାବେଳେ ଗାଡିଆ ତୁଠରେ, ପୋଖରୀ ଘାଟରେ, ହାଟ ବଜାରରେ ଯୋଉଠି ଶୁଣିବ ମୋରି କଥା। ସମସ୍ତେ ରାଧାକୃଷ୍ଣ ନାଁରେ ଛଳେଇକି କହୁଛନ୍ତି।
ହଲୋ ସଖୀ, କଣ ତତେ କିଏ କହିଲେ କି ଯମୁନାକୁ ଯିବୁନି?
ବୋଲ, କଣ କହିଲେ? କଣ କହିଲେ? ରାଧାକୃଷ୍ଣ ସଦାବେଳେ ଲୀଳା କରୁଛନ୍ତି ଆଉ
ଓହୋ,
ତୋ ନାଁରେ ଗୋଟେ ଅପବାଦ, ତୁ ସେଥିପାଇଁ ତୋର ମନ।
ଅପବାଦ ଉଠିଛି। ହଁ
ରାଇ ବିଷୟରେ ରାଧା କହିଲେ, ଆଲୋ ହେ, ମୋ ନାଁରେ ନିନ୍ଦା ବାଜଣା ବାଜୁଛି, ମୁଁ କାହିଁକି ଯମୁନା ତମ ସାଥିରେ ଯିବି?
ହଁ, ନା, ଆଉ ଯିବିନି।
ମୁଁ ଯିବିନି ତମ ସାଥିରେ। ନାଇଁ।
ଗଲେ ମୋର ଶାଶୁ ନଣନ୍ଦ। ହଁ,
ଆରେ କେ କେତେ ଯମୁନା ଏ ଯାଉ ନାହିଁ।
ସିନା ପାଲା ଆଉ
ଭାଇ, ଆଉ ଯଦି ଆର ପାଲାକୁ ମତେ ଡାକିବୁ, ଏ ପାଲା ଏତେ କଷ୍ଟ ବୋଲି ଜାଣିଥିଲେ ମୁଁ ଜମା ଆସିନଥାନ୍ତି।
କାହିଁକି?
ଆଉ
ହଁ,
ଆରେ ଭେଡୁ ଭେଡୁ,
ଏତେ କଷ୍ଟ କରିବାକୁ ପଡିବ ଆଜ୍ଞା।
କ୍ଷମା ଦେବେ ମୋ ସଜ୍ଜନ,
ମଣ୍ଡଳୀ।
ମୋ ସାହିତ୍ୟିକ ସୁଧୀ ସମାଜ।
ହଁ
ଆଜ୍ଞା, ଏ ବର୍ଷର ହେଉଛି ନୂଆ ଅଭିଯାନ।
ହଁ
ଦୀର୍ଘ ଦିନ ଧରି ଗୋଟେ ଅଧ୍ୟବସାୟ ଆମ ପାଇଁ ସ୍ୱତନ୍ତ୍ର। ଆଜ୍ଞା, ଆଜିର ସଂସ୍କୃତି ଭିତରେ ଯୋଉ ବାୟୋମେଟ୍ରିକ ଲାଗିଗଲାଣି, ଆମକୁ ସହାୟତା ମିଳେ ନାହିଁ। କିନ୍ତୁ ଏ ବର୍ଷର ଯାହା ବି ହଉ, ବାହାଦୁର ବାବୁଙ୍କର ଗୋଟେ ବିଶ୍ୱର ନିୟନ୍ତା ବିଶ୍ୱ ଠାକୁର, ଯିଏ ବିଶ୍ୱର କର୍ମକୁ ମାନେ ସ୍ୱତନ୍ତ୍ର ଭାବରେ ସମ୍ପାଦିତ କରୁଛନ୍ତି, ବାବା ବଳିଆ ବିଶ୍ୱକର୍ମା,
ହଁ ହଁ,
ହଁ
ତାଙ୍କରି ଦୟାରୁ, ତାଙ୍କରି ସ୍ନେହାଶିଷରେ, ଛୁଆ ଏମା ଜମା ପାଟି କରିବ, ତାଙ୍କରି ସ୍ନେହାଶିଷରୁ ଆଜି ଯାହା ହଉ ଆପଣମାନଙ୍କର ମୁଖକୁ ଦର୍ଶନ ମିଳିଲା।
ପାଟି ଏ କଣ?
ତେବେ ଏଇ ଯୋଉ ଅଦ୍ୟାବଧିର ଆରମ୍ଭ ସଂସ୍କୃତି ପାଇଁ, ତାହା ନିଶ୍ଚିତ ଭାବରେ
ହଁ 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 ହଁ, ଗୁରୁତ୍ୱପୂର୍ଣ୍ଣ।
ଗୁରୁତ୍ୱପୂର୍ଣ୍ଣ।
ହଁ ହଁ, ହଉ,
ତେବେ ସେ ଆଶା ଆକାଂକ୍ଷା ନିଶ୍ଚିତ ଭାବେ ଆଗାମୀ ଦିନରେ ପରିପୂର୍ଣ୍ଣାଙ୍ଗ ହବ।
ପୂର୍ଣ୍ଣ ହବ ହବ। ହଁ ହଁ
ସେଥିପାଇଁ ତାଙ୍କରି କରୁଣା, ତାଙ୍କରି ସ୍ନେହ, ଆଜି ସେଇ ପ୍ରଭୁଙ୍କର ଲୀଳା ଲାଗିଛି।
ହଁ,
ହଁ ହଁ
ସେଇ ଲୀଳାରେ ବଶୀଭୂତ ହେଇକି ସବୁ ଗୋପାଙ୍ଗନା ମାନେ ଯମୁନା ତୁଠରେ ପହଞ୍ଚି ଯାଇଛନ୍ତି।
ପହଞ୍ଚି ଯାଇଛନ୍ତି।
ଯେତେବେଳେ ଯମୁନା ତୁଠରେ ପହଞ୍ଚିଗଲେ, ଦେଖିଲେ ରାଇ ବିଶେଷରୀ ରାଧା ନାହାନ୍ତି।
ହଁ
ନାହାନ୍ତି।
ନାଇଁ, ସିଏ ସମସ୍ତଙ୍କ ଆଖରେ ତାଙ୍କୁ ନିନ୍ଦା ବାଜଣା ବାଜି ଉଠୁଛି।
ହଁ,
ହଁ
ତେଣୁ ରାଧେ ମନ ଭିତରେ ଗୋଟେ ଦୁଃଖ ଅନୁଭବ କରି
ଆଉ ହଁ
ହଁ
ସିଏ ଯମୁନା ତୁଠକୁ ଯାଇନଥିଲେ।
ଆସିଲେ। ହଁ ହଁ
କିନ୍ତୁ ଆଜ୍ଞା, ଯମୁନା ତୁଠର ସମସ୍ତ କର୍ମ ସାରି ଫେରିବା ସମୟରେ
ହଁ
ହଁ
ହଁ,
ସବୁ ଗୋପାଙ୍ଗନା ମାନେ ଚାଲି ଯାଇଛନ୍ତି।
ଗୋପପୁରକୁ
ଏ ରାଇ ବିଶ୍ୱ ରାଧା ଏକୁଟିଆ କଣ କରିଛନ୍ତି?
ଜମନ।
ସବୁ ନିତ୍ୟ କର୍ମ ସାରି କାଖରେ ଜଳକୁମ୍ଭ ଧରି ଆଜ୍ଞା ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ହଁ, ଚାଲ ସଖୀ। ହଁ।
ହଁ।